ସନ୍ଧ୍ୟାର ଆୟୋଜନ କରାଯାଇଛି।
ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଆମେ ଗର୍ବିତ।
ଯେହେତୁ ଭଗବାନ ମିଶ୍ର ଗୋଟେ କବି ଥିଲେ, ସେ ବହୁତ ମାନେ ଆମର କବିତା ମାନେ ଲେଖିଛନ୍।
ତାଙ୍କୁ ଆମେ
ତାଙ୍କ କବିତାର ଯେନ୍ ବହି ଉନ୍ମୋଚିତ ବି ହେଇଥିଲା, ବହିର ନାଁ ଥିଲା ଯୋ ମେରେ ଲିଏ ଶେଷ ହେ। ତ ସେ ଗୋଟେ ବହୁତ ବଡ଼ କବି ଥିଲେ, ଶିକ୍ଷକ ଥିଲେ। ତ ତାଙ୍କ ନାଁରେ ଆମେ ଆଜି ତାଙ୍କର ସ୍ମୃତିକେ ରକ୍ଷା କରିବା ଲାଗି ଆଜି ବହୁଭାଷୀୟ କାବ୍ୟ ସନ୍ଧ୍ୟାର ଆୟୋଜନ କରାଯାଇଛି। ଏଥି ସବୁ ସମାଜର ବଙ୍ଗାଳୀ, ସିନ୍ଧି, ପଞ୍ଜାବୀ, ଗୁଜୁରାତି ସବୁ ସମାଜ, ଓଡ଼ିଆ, ସମ୍ବଲପୁରୀ ସବୁର ବହୁଭାଷୀୟ କବିତାର ଆବୃତ୍ତି ଲାଗି ଏଇଟା ହେଲା। ଆଉ ତା ପୂର୍ବରୁ ଗୋଟେ ଆମର ସନ୍ତୋଷ ମିଶ୍ର, ଯିଏକି ଅଞ୍ଚଳ କଲେଜର ଗୋଟେ ଶିକ୍ଷକ, ମାନେ ଅଞ୍ଚଳ କଲେଜର ପ୍ରାଧ୍ୟାପକ, ସେ ତାଙ୍କର ବହିଟା ଗୋଟେ ଉନ୍ମୋଚିତ ହେଲା ଆଜି, ତାଙ୍କର ଲେଖାଟା। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଆମର ଏ ନବୀନ କୁମାର ମହାପାତ୍ର, ସେ ଆମ ମୁଖ୍ୟ ଅତିଥି ହିସାବରେ ଆଜି ପ୍ରୋଗ୍ରାମ ଯୋଗଦାନ ଦେଲେ।
ଆମେ ଗୀତ ହଉ କି ଅନ୍ୟ କୌଣସି ଅନୁଷ୍ଠାନରେ ତାଙ୍କର ନାଁ ନିଶ୍ଚୟ ଥିବ। ଆଉ ବିଶିଷ୍ଟ ସମାଜସେବୀ, ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛନ୍ତି। ବିଶିଷ୍ଟ କଳା ଅନୁଷ୍ଠାନ କଳାନିକେତନ ସଭାପତି ହଉ କି ଅନ୍ୟ କୌଣସି ଅନୁଷ୍ଠାନରେ ତାଙ୍କର ନାଁ ନିଶ୍ଚୟ ଥିବ। ଆଉ ବିଶିଷ୍ଟ ସମାଜସେବୀ, ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛନ୍ତି। ବିଶିଷ୍ଟ କଳା ଅନୁଷ୍ଠାନ କଳାନିକେତନ ସଭାପତି ଅଛନ୍ତି ଆମର ଏଠି ସଭାପତି।
ତାଙ୍କ ଆସନ ଅଳଙ୍କୃତ କରିବେ। ଆମ ଅନୁଷ୍ଠାନର ଅଧ୍ୟକ୍ଷ
রবীন্দ্রনাথ ঠাকুরের প্রভাত সঙ্গীত থেকে নেওয়া একটি কবিতা আমি পড়ে শোনাচ্ছি।
ଏ ସ୍ମୃତି ସମିତିର ଗଠନଟା ତ 19 ବର୍ଷ ପୂର୍ବର ଘଟଣା ଏଇଟା। ଆଉ ଏ ସ୍ମୃତି ସମିତିଟା ଭଗବାନ ମିଶ୍ରଙ୍କର ଯେନ୍ ଅବଦାନ ସମାଜ ପ୍ରତି ରହିଛେ, ହିନ୍ଦୀ ଶିକ୍ଷାର ପ୍ରଚାର ଓ ପ୍ରସାର, ଆଧ୍ୟାତ୍ମିକ ବିଚାରଧାରାର ଯେନ୍ ପ୍ରକାରର ଆମର ମାନସିକ ସ୍ତରରେ ଆମେ ଜାଗରୁକ ହେବାର କଥା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ତା କି ଅନ୍ୟମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ଦେବାର କଥା ଶିକ୍ଷାର ପ୍ରଗତିରେ, ସେ ସବୁ ଜିନିଷ ତାଙ୍କର ଯେନ୍ ଅବଦାନ ଥିଲା, ସେଇ ଅବଦାନକେ ନେଇକରି ସ୍ମୃତି ସମିତି ସେସବୁ ମାନେ ପ୍ରୟାସ କରୁଛେ।
ସମିତିର ସ୍ମୃତି ସମିତିର ସଭାପତି,
ଆଉ 19 ବର୍ଷ ଧରିକରି ଏ ସମିତି ଏଇଟା କାର୍ଯ୍ୟକ୍ରମ କରି ଆସୁଛେ।
ଜୁନ 14 ତାରିଖ ହଉଛି ବିଶ୍ୱ ରକ୍ତଦାତା ଦିବସ ଏବଂ ସେହିଦିନ ଆମେ ବରଗଡ଼ରେ ଗୋଟେ ବିରାଟ ଆକାରରେ ତାର ଆୟୋଜନ କରାଯାଉଛି, ଯେଟାକି ବିଜୁ ପଟ୍ଟନାୟକ ଟାଉନ ହଲରେ ଅଛି। ଏବଂ ସେଇଦିନ ଆମେ ସମସ୍ତଙ୍କ ଲାଗି ଆମେ ଦେଖୁଛୁ ଆମର ଛୁଆମାନଙ୍କୁ ପଢ଼ବାର୍ ଲାଗି ଶରୀର ନାଇଁ ମିଲବା। ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ ଶରୀର ଅଭାବ ହେଇଯାଇଛେ ଏବଂ ବିଭିନ୍ନ ଅଙ୍ଗମାନେ ଆମେ ପୋଡ଼େଇ ଦେବା ଦ୍ୱାରା, ମରିଗଲା ଦ୍ୱାରା ସେଟା ଆମର ବର୍ବାଦ ହେଇଛେ, ଯେନ୍ଟାକି ଆମେ ଆଉ କିଛି ଆଗକୁ ଶିକ୍ଷା କରବାର୍ ଲାଗି ଆମେ ନାଇଁ ପାଇପାରବା।
ଆମ ଅନୁଷ୍ଠାନର ଅଧ୍ୟକ୍ଷ
ତ ସେଥିର୍ଲାଗି ଆମର ଗୋଟେ ଯୋଜନା ହେଲା ସମସ୍ତଙ୍କର ମତ ନେଇକିରି ଯେ ଆମେ ଶରୀରଦାନ ସେଦିନ କାର୍ଯ୍ୟକ୍ରମ ରହିବା। ଶରୀରଦାନ କଲେ ଆମେ ଖାଲି ଫର୍ମ ଫିଲ୍ଅପ୍ କରି ଏଗ୍ରିମେଣ୍ଟ କର୍ମା। ଦ୍ୱିତୀୟ ହେଲା ଅଙ୍ଗଦାନ, କିଡନୀ ହେଲା, ଆଖି ହେଲା, ସେଟା ବି ସେନୁ ଆମେ ସେଦିନ ଫର୍ମ ଫିଲ୍ଅପ୍ କରିକିରି ଆମେ ଦମା ଏବଂ ରକ୍ତଦାନ କର୍ମା।
ଅଧ୍ୟକ୍ଷ
ସେଦିନ ତିନିଟା ଜିନିଷ ରଖାହେଇଛି ଏବଂ କାଲି ପ୍ରଥମ କରି ଆମେ ବରିଷ୍ଠ ନାଗରିକ ସଂଘରେ ତାର ଆୟୋଜନ କରିଥିଲୁ ଏବଂ ସେନୁ 15 ଜଣ ତାଙ୍କୁ ସହମତ ଦେଇଛନ୍ ତାଙ୍କ ଶରୀର ଦାନ କରବା।
ସମିତିର ସ୍ମୃତି ସମିତିର ସଭାପତି ସମ୍ମାନିତ
ସେ ଡକ୍ଟର ପ୍ରହ୍ଲାଦ ତ୍ରିପାଠୀ, ଡକ୍ଟର ଚାରୁବାଲା।
ସମ୍ମାନନୀୟ।